ଓମ୍ ଶାନ୍ତି। ନୂଆ ବଛର ଅଭିନନ୍ଦନ। ଏଚ୍ ଈଶ୍ୱରୀୟ ପରିବାର ସବୁ ଭାଇ ବହେନ ମାନଙ୍କୁ ଆର୍ ଥରେ ଗୁର୍ଦୁ ଗୁର୍ଦୁ ଅଭିନନ୍ଦନ। 2020 ଯାଉଛେ, 2021 ଅଉଛେ। ହେନ୍ତା ବି 21 ସଂଖ୍ୟା ଶୁଭ ଏ। ତ ହେଥିର୍ ଲାଗିର୍ 2020ରେ ସଂକଳ୍ପ ନେମା ଯେ କାହାକେ ବି ଦୁଃଖ ନି ଦଉଁ, ମିଳିମିଶି କରି ରହେମା। ଆର୍ ବାବା ଯେନ୍ ଆଶ ରଖିଛନ୍, ବାବାଙ୍କର ଶ୍ରୀମତୀ ଚାଲିକରି ସମ୍ପୂର୍ଣ୍ଣ ସମ୍ପନ୍ନ ବନମା। ଇ ନୂଆ ବରଷ ଥି ପୁରୁଣା ସବୁ କଥାକେ ଭୁଲି କରି ନୂଆ କଥା, ନୂଆ ଚିନ୍ତନ ଆର୍ ନୂଆ ନୂଆ ପୁରୁଷାର୍ଥ କରି ନିଜର ଉନ୍ନତି କର୍ମା। ଆର୍ ନିଜର ଉନ୍ନତିର ସାଙ୍ଗେ ସାଙ୍ଗେ ସବକର ଉନ୍ନତି କର୍ମା। ନିଜେ ବାପ ସମାନ ହୋଇକି ଦୁସରାକେ ବି ବାପ ସମାନ ବନାମା। ଖୁଶ ରହେମା ଆର୍ ଦୁସରାକେ ବି ଖୁସି କର୍ମା। ଇ ଶୁଭ ଆଶା ବାବାଟା ଆମର୍ ଉପରେ ଅଛି। ଆର୍ ଥରେ ବାବାର ତରଫରୁ ଆର୍ ଆମର୍ ଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ଆର୍ ଥରେ ନୂଆ ବରଷ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଫି ଦିନ ମେତାନ ଆଜ୍ ଭି 1/1/2021ର ସାକାର ମୁରଲୀ ଶୁନ୍ମା। ଆଜ୍ ବାବା କହୁଛନ୍ ଯେ ମିଠା ଛୁଆମାନେ, ତୁମକୁ ପବିତ୍ର ଦୁନିଆକେ ଯିବାର ଅଛି। ସେଥିର୍ ଲାଗିର୍ କାମ ମହାଶତ୍ରୁ ଠାନୁ ଜିତବାର୍କେ ପଡ଼ବା। କାମ ଜିତ ଜଗତ ଜିତ ହେବାର୍କେ ପଡ଼ବା। ପରସନ୍ଥି ବାବା କହୁଛନ୍ ଯେ ତୁମେ ସବେ ତୁମର ନିଜର କାମ କବାର୍ ଭିତରେ ସବକୁ କାଣା ସାକ୍ଷାତକାର କରେଇ ପାରବ? ଉତ୍ତରଥି ବାବା କହୁଛନ୍ ଯେ ମୁଇଁ ହଂସ ଏ କି ବଙ୍ଗ ଏ, ଇଟା ସବେ ନିଜର କାମ କବାର୍ ଭିତରେ ସବକୁ ସାକ୍ଷାତକାର କରେଇ ପାରବ। କାଁ ହେଲା ଯେ କି ହଂସ କେବେ କାହାକେ ଦୁଃଖ ନି ଦିଏ। ବଙ୍ଗମାନେ ବିକାରୀ ଆଏ, ହେଥିର୍ ଲାଗିର୍ ଦୁଃଖ ଦେସନ୍। ତୁମେମାନେ ଏବେ ବଙ୍ଗନୁ ହଂସ ହେଉଛ। ସବକୁ ପାରସ ବୁଦ୍ଧି ବନାବାଟା ତୁମର ପାରସ ବୁଦ୍ଧି ଛୁଆମାନଙ୍କର କବାର୍ ଏ। ହଉ, ମିଠା ମିଠା 5000 ବର୍ଷଠୁ ହଜି କରି ମିଲିଥିବା ଛୁଆ ପିଲାମାନଙ୍କୁ ବାପ ଆଉ ଦାଦାର ଜୁହାର। ଆର୍ ଆମର୍ ଛୁଆ ପିଲାମାନଙ୍କର ବି ବାପ ଆଉ ଦାଦାକେ ଜୁହାର, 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 ଧନ୍ୟବାଦ। ଧାରଣାଥି ବାବା କହୁଛନ୍ ଯେ 1 ନମ୍ବର ପଏଣ୍ଟ, ମାୟାର ଠକାମିନୁ ବଞ୍ଚିବା ଲାଗିର୍ ହେଲେ ସବୁ ଇଚ୍ଛାନୁ ଦୂରେଇ ରହେବାର୍କେ ପଡ଼ବା। ଇ ମଇଲା ଦୁନିଆଥି ମନ୍ ନି ଲଗ। 2 ନମ୍ବର ପଏଣ୍ଟ, ପବିତ୍ରତାର ପୁରା ପୁରା ପ୍ରମାଣ ଦେବାର୍କେ ପଡ଼ବା। ସବୁଠାନୁ ବଡ଼ ଚରିତ୍ର ହେଉଛେ ପବିତ୍ରତା। ନିଜେ ନିଜକେ ସୁଧାରିବା ଲାଗି ଯେନ୍ତା ବି ପବିତ୍ର ହେବାର୍କେ ପଡ଼ବା। ଆଜି ବାବା ବରଦାନ ଦେଉଛନ୍ ଯେ ନିଜର ଏକାଗ୍ର ସ୍ୱରୂପ ଥି ସୂକ୍ଷ୍ମ ଶକ୍ତି ଲୀଳାମାନକେ ଅନୁଭବ କରୁଥିବାର ବାଲେ ଅନ୍ତର୍ମୁଖୀ ହ। ଆଜ୍ ବାବା ବିସ୍ତାର ଥି କହୁଛନ୍ ଯେ ଏକାଗ୍ରତାର ମୂଳ ଆଧାର ଅନ୍ତର୍ମୁଖତା ଏ। ଯିଏ ଅନ୍ତର୍ମୁଖୀ ଆଏ, ସେ ନିଜର ଭିତରେ ସୂକ୍ଷ୍ମ ଶକ୍ତି ଲୀଳାମାନକେ ଅନୁଭବ କରି ପାରସନ୍। ଆତ୍ମାମାନଙ୍କୁ ଡାକବାର୍, ଆତ୍ମାମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍, ଆତ୍ମାମାନଙ୍କର ସ୍ୱଭାବ ସଂସ୍କାରକେ ବଦଲାବାର୍, ବାପ ଦାଦାର ସାଙ୍ଗେ ଲାଗିକରି ରହିବା, ଏନ୍ତା ସବୁ ଆତ୍ମିକ ଦୁନିଆର ଆତ୍ମିକ ସେବା କରବାର୍ ଲାଗି ଏକାଗ୍ରତାର ଶକ୍ତିକେ ବଢ଼। ଇଥିରେ ସବୁ କିସ୍ମର ବିଘ୍ନ ଆପେ ଆପେ ଶେଷ ହୋଇଯିବା। ସ୍ଲୋଗନ ଥି ବାବା କହୁଛନ୍ ଯେ ସବୁ ପ୍ରାପ୍ତି ମାନକେ ନିଜର ଭିତରେ ଧରିକରି ବିଶ୍ୱ ମଞ୍ଚନେ ଦେଖା ଦେବାଟା ପ୍ରତ୍ୟକ୍ଷତାର ଆଧାର ଏ। ଜରୁରୀ କଥା, ଇ ଜାନୁଆରୀ ମାସ ମିଠା ସାକାର ବାବାକେ ମନେ ପକାବାର ମାସ ଏ। ନିଜକୁ ଶକ୍ତିଶାଳୀ ବନାବା ଲାଗି ଖାସ୍ ଅନ୍ତର୍ମୁଖୀ ବନିକରି ସୂକ୍ଷ୍ମ ଶକ୍ତିମାନଙ୍କର ଲୀଳାମାନଙ୍କୁ ଅନୁଭବ କରାବାର ଅଛି। ପୁରା ମାସ ଯାକର ନିଜର ଅବ୍ୟକ୍ତ ସ୍ଥିତିରେ ରହିବାର ଅଛି। ମନର ଆଉ ମୁଖର ମୌନ ରହିବାରକେ ଅଛି। ଓମ୍ ଶାନ୍ତି।